ସୁଭଦ୍ରା ଯୋଜନାର ଶୁଭାରମ୍ଭ ପରେ ପୁରୀ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମା ସୁଭଦ୍ରାଙ୍କ ଆଶୀର୍ବାଦ ନେଇଛନ୍ତି ଉପମୁଖ୍ୟମନ୍ତ୍ରୀ। 1 କୋଟି ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରିବାର ଅଛି। ଓଡ଼ିଶାର ମହିଳା ସମାଜର ବିକାଶ ହେବ। ମା ସମସ୍ତଙ୍କୁ ଧୈର୍ଯ୍ୟ, ସାହସ ଓ ଶକ୍ତି ଦିଅନ୍ତୁ ବୋଲି ପ୍ରାର୍ଥନା କରିଛନ୍ତି ପ୍ରଭାତୀ ପରିଡ଼ା। ଆକାଉଣ୍ଟ ଅସୁବିଧା ଯୋଗୁଁ 97 ଲକ୍ଷ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଯାଇପାରି ନାହିଁ। ବାକି 24 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ପଠାଯାଇଛି। ସୁଭଦ୍ରା ଯୋଜନା ସମସ୍ତଙ୍କୁ ମିଳିବ ବୋଲି ସମସ୍ତଙ୍କୁ ମିଳିବ, କେହି ବ୍ୟସ୍ତ ହୁଅନ୍ତୁ ନାହିଁ, ଧୈର୍ଯ୍ୟ ଧରନ୍ତୁ ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା।
ପୁଣି ମାଆଙ୍କୁ ମାଗିଛି କି କୋଟିଏରୁ ଉର୍ଦ୍ଧ୍ୱ ମାଆଙ୍କ ପାଖେ ସୁଭଦ୍ରା ପହଞ୍ଚାଇବାର ଅଛି। ଓଡ଼ିଶାର ମହିଳାମାନଙ୍କର କଲ୍ୟାଣ କରନ୍ତୁ, ବିକାଶ କରନ୍ତୁ, ତାଙ୍କୁ ଧୈର୍ଯ୍ୟ, ସାହସ, ଉଦ୍ୟମୀ ହେବା ପାଇଁ ମା ଶକ୍ତି ଦିଅନ୍ତୁ। ଓଡ଼ିଶାର ମହିଳା ସମାଜର ବିକାଶ ହେଉ, ଏହା ହିଁ ପ୍ରାର୍ଥନା କରିକି ଯାଉଛି। ପେଣ୍ଡିଂରେ 97 ଲକ୍ଷ ଅଛି। କାରଣ ବି କ'ଣ ହେଇପାରେ, ଆକାଉଣ୍ଟ ଠିକ୍ ନଥାଇପାରେ, KYC link ନ ହେଇଥାଇପାରେ। କିନ୍ତୁ 24 ଲକ୍ଷ ମହିଳାଙ୍କ ପାଖେ ଆମେ ପହଞ୍ଚାଇବାରେ ସଫଳ ହେଇଛୁ। ପାଖାପାଖି ମୋ ପାଖେ ଯାହା ରିପୋର୍ଟ ଅଛି, 97,000 ଆକାଉଣ୍ଟରେ ପଇସା ପେଣ୍ଡିଂ ଅଛି। ତାମାନେ ସେତିକି ଆକାଉଣ୍ଟ ଚେକ୍ କରିବାକୁ ସର୍ଭରକୁ ଗୋଟେ ଦିନ ଟାଇମ୍ ଲାଗିପାରେ। ଠିକ୍ ଲୋକକୁ ବାଛିକିରି ଦେଲେ ସମସ୍ତଙ୍କର ମଙ୍ଗଳ ହେବ। ତେଣୁ ଯାହା ବି ପ୍ରୋସେସ୍ ହେଉଛି, ସଠିକ୍ ହିତାଧିକାରୀ ବାଛିବା ପାଇଁ ହେଉଛି। ଶେଷ ହିତାଧିକାରୀ ପ୍ରଥମ କିସ୍ତି ପାଇବ। ତେଣୁ କେହି ବ୍ୟସ୍ତ ହେବାର ଦରକାର ନାହିଁ। ମା ସୁଭଦ୍ରାଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ରହିବ।